ପୁରୀ ବାସେଳିସାହି ଥାନା ପକ୍ଷରୁ ଗୁରୁବାର ପ୍ରତ୍ୟୁଷରେ ସିଭରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଖ କଲ୍ୟାଣ ମଣ୍ଡପ ନିକଟରେ ସନ୍ଦେହଜନକ ଗତିବିଧି ଆଧାରରେ ଚଢ଼ାଉ କରାଯାଇ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ ଜଣେ ମୁଖ୍ୟ ମାଫିଆ ଥିବାବେଳେ ଅନ୍ୟ 3 ଜଣ ଅଭିଯୁକ୍ତ ଆନ୍ତଃ ଜିଲ୍ଲା ନିଶା ବେପାରୀ ବୋଲି ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ଗିରଫ ହୋଇଥିବା ବାସେଳିସାହି ଥାନା ଜଗନ୍ନାଥ ବସ୍ତିର 28 ବର୍ଷୀୟ ରାଜା ସିଂ, ସେହି ବସ୍ତିର 27 ବର୍ଷୀୟ ଚନ୍ଦନ ସିଂ, ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିର 28 ବର୍ଷୀୟ ଗୁଡୁ ନାୟକ ଏବଂ ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ସପନପୁରର 52 ବର୍ଷୀୟ ଅମୂଲ୍ୟ କୁମାର ସ୍ୱାଇଁ ନିକଟରୁ 255 ଗ୍ରାମ ଓଜନର ବ୍ରାଉନ ସୁଗାର ସମେତ ନଗଦ 2100 ଟଙ୍କା, 4ଟି ମୋବାଇଲ ଫୋନ, ଗୋଟିଏ ଟାଟା ଇଣ୍ଡିଗୋ କାର ଓ 3ଟି ବାଇକ୍ ଜବତ କରାଯାଇଛି। ପୁରୀ ଜିଲ୍ଲାକୁ ନିଶାମୁକ୍ତ କରିବା ନିମନ୍ତେ ଏସ୍ପି ଡକ୍ଟର କଂୱର ବିଶାଲ ସିଂଙ୍କ ନେତୃତ୍ୱରେ ଗଠିତ ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ ଇତିମଧ୍ୟରେ 1 କିଲୋଗ୍ରାମ 619 ଗ୍ରାମର ବ୍ରାଉନ ସୁଗର ଜବତ କରିବା ସହ 30 ଜଣ ନିଶା ବେପାରୀଙ୍କୁ ଗିରଫ କରିଛନ୍ତି। କୁଖ୍ୟାତ ନିଶା ବେପାରୀ ଅନିରୁଦ୍ଧ ଜୟସିଂଙ୍କ ପ୍ରାୟ 94 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତିକୁ ଜବତ ମଧ୍ୟ କରାଯାଇଛି। ବଳିଆପଣ୍ଡା ଥାନାର ଏଏସ୍ଆଇ ରବୀନ୍ଦ୍ର କୁମାର ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଗୁରୁବାର ପୂର୍ବାହ୍ନରେ ଡେରା ନାମରେ ପ୍ରାଚୀ ଛକରେ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ବଳିଆପଣ୍ଡା ମଙ୍ଗଳାସାହିର 28 ବର୍ଷୀୟ ବାବୁ ଓରଫ ବସନ୍ତ ବେହେରାକୁ ଗିରଫ କରାଯାଇଛି। ଅଭିଯୁକ୍ତ ବାବୁ ନିକଟରୁ ଗୋଟିଏ ଛୁରୀ ଓ ମୋବାଇଲ ଫୋନ ସମେତ ନଗଦ 350 ଟଙ୍କା ଜବତ କରାଯାଇଛି।